ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ।
ପାଲ ପକେଇନା ଘେର ଦେଇଛି କି ନାହିଁ?
ଜଗମୋହନ କ୍ଷେତ୍ର ପେଡ଼ିପଥର ଆଜି ପବିତ୍ର ରଥଯାତ୍ରା, ଶ୍ରୀ ମହାପ୍ରଭୁଙ୍କର ଆଜି ଘୋଷଯାତ୍ରା। ଏହି ଅବସରରେ ପେଡ଼ିପଥର ଜଗମୋହନ କ୍ଷେତ୍ରରେ ବର୍ତ୍ତମାନ ଆନନ୍ଦ ବଜାରରେ ସବୁ ଭକ୍ତମାନେ ମହା ଆନନ୍ଦରେ ମହାପ୍ରସାଦ ସେବନ କରୁଛନ୍ତି। ଆଜି ଏଇ ଜଗନ୍ନାଥଙ୍କର ଅପୂର୍ବ ଲୀଳା, ଅପୂର୍ବ ଶୋଭା ଏଇ ପେଡ଼ିପଥର ଜଗମୋହନ କ୍ଷେତ୍ର ଆଜି ଉଛୁଳି ଉଠୁଛି। ଶହ ଶହ ଦର୍ଶକ, ଶହ ଶହ ଭକ୍ତ ଭକ୍ତାମାନେ ଆଜି ପ୍ରଭୁଙ୍କର ମହାପ୍ରସାଦ ଆନନ୍ଦରେ, ମହା ଆନନ୍ଦରେ ଆଜି ଆନନ୍ଦ ବଜାରରେ ବସି ନିଜେ ସମସ୍ତେ ପାଉଛନ୍ତି। ଅତି ଆନନ୍ଦର କଥା, ଭକ୍ତମାନେ ନିଜ କାର୍ଯ୍ୟ ଲାଗିଛନ୍ତି ଏବଂ ପେଡ଼ିପଥରର ଏଇ ନେତାଜୀ ଯୁବକ ସଂଘର ସମସ୍ତ କର୍ମକର୍ତ୍ତା ତଥା ଏ ଅଞ୍ଚଳର ସମସ୍ତ ବନ୍ଧୁମାନେ, ଯୁବ ବନ୍ଧୁମାନେ ଏହି ଯାତ୍ରାରେ ସହଯୋଗ କରୁଛନ୍ତି। ବର୍ତ୍ତମାନ ଆନନ୍ଦ ବଜାରର ଭିଡ଼ ଚାଲିଛି। ମହାପ୍ରଭୁଙ୍କର ଏଇ ମହାପ୍ରସାଦ ସେବନର କାର୍ଯ୍ୟ ବର୍ତ୍ତମାନ ଚାଲିଅଛି। ଶହ ଶହ ଭକ୍ତ ଏଠାରେ ରୁଣ୍ଡ ଅଛନ୍ତି। ସୁନ୍ଦର ଭାବରେ ମହାପ୍ରସାଦ ବିତରଣ ଚାଲିଛି। ମା ମାଉସୀମାନେ ଏବଂ ଶହ ଶହ ଭକ୍ତମାନେ ଏଠି ଚାଲିଛି। ମହାପ୍ରଭୁଙ୍କର ଟଙ୍କ ତୋରାଣୀ, ଟଙ୍କ ତୋରାଣୀ ବର୍ତ୍ତମାନ ଅତି ଆନନ୍ଦର ସହ ଯୁବକ ସଂଘର, ନେତାଜୀ କ୍ଲବର ଭାଇ ଟୁଲୁ ଭାଇ, ସୁଶାନ୍ତ ଭାଇ, ଚିତ୍ର ଭାଇ ସମସ୍ତେ ଟଙ୍କ ତୋରାଣୀ ବଣ୍ଟନ କରୁଛନ୍ତି। ମହା ଆନନ୍ଦର ସହିତ, ଅତି ଆନନ୍ଦର ସହିତ କ୍ଷୁଧା ପିପାସୁ ହିସାବରେ ଭକ୍ତମାନେ ଟଙ୍କ ତୋରାଣୀ ବର୍ତ୍ତମାନ ପାନ କରିବାକୁ ଯାଇ ଆସୁଛନ୍ତି। ଶହ ଶହ ଭକ୍ତ ଅତି ଆନନ୍ଦର ସହିତ ଏଠାରେ ରୁଣ୍ଡ ହୋଇଛନ୍ତି ଏବଂ ପହଣ୍ଡି କାର୍ଯ୍ୟରେ ମନ୍ଦିରର ପାଟ ପଟୁଆରୀ ନିଯୋଗୀ ସଂସ୍ଥା ବର୍ତ୍ତମାନ କିଭଳି ପହଣ୍ଡି ହେବ, ଠାକୁରଙ୍କର ଘୋଷଯାତ୍ରା ହେବ, ସେଥିପାଇଁ ତାଙ୍କ ଲାଗିଛନ୍ତି। ଏହା ସହିତ ଆଖପାଖ ଅଞ୍ଚଳର ସମସ୍ତ ଦର୍ଶକ, ଆଖପାଖ ଅଞ୍ଚଳର ସମସ୍ତ ଭକ୍ତମାନେ, ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁଗଣ ସମସ୍ତେ ଆଜି ଏଇ ଜଗନ୍ନାଥ ମନ୍ଦିର ଆଜି ଭକ୍ତମାନେ ଆଜି ନିଜକୁ ଉତ୍ସର୍ଗୀକୃତ କରିଛନ୍ତି, ନିଜକୁ ଉତ୍ସର୍ଗ କରିଦେଇଛନ୍ତି ଏ ଜଗନ୍ନାଥଙ୍କର ପବିତ୍ର ଯାତ୍ରାରେ ଏବଂ ପବିତ୍ର ଏଇ ଘୋଷଯାତ୍ରାର ସେବାରେ, ଆନନ୍ଦ ବଜାରର ପ୍ରସାଦ ବଣ୍ଟନରେ ଆଜି ଏ କାର୍ଯ୍ୟକ୍ରମ ଚାଲି ରହିଛି, ଜାରି ରଖିଛନ୍ତି ଏବଂ କୁନି କୁନି ପିଲାମାନେ ମଧ୍ୟ ଏହି ପ୍ରସାଦ ସେବନ କାର୍ଯ୍ୟ ବଣ୍ଟନରେ ମଧ୍ୟ ସହଯୋଗ କରିଛନ୍ତି। ସେମାନଙ୍କୁ ଅଶେଷ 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 ଧନ୍ୟବାଦ। ଏହି ଜଗମୋହନ କ୍ଷେତ୍ର କମିଟି ତରଫରୁ ସମସ୍ତ ଭକ୍ତମାନଙ୍କୁ, କର୍ମକର୍ତ୍ତାମାନଙ୍କୁ ଏବଂ ସମସ୍ତ ମା ମାଉସୀ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଏଠାରେ ଅଶେଷ ଅଶେଷ ଧନ୍ୟବାଦ ଦିଆଯାଉଛି। ଏ ଯାତ୍ରାରେ ସହଯୋଗ ମଧ୍ୟ କରୁଛନ୍ତି। ଅତୀବ ମନୋରମ। ବର୍ତ୍ତମାନ ଏଇ ବଡ଼ଦାଣ୍ଡରେ ନନ୍ଦିଘୋଷ, ପ୍ରଭୁଙ୍କର ନନ୍ଦିଘୋଷ ମଧ୍ୟ ଦଣ୍ଡାୟମାନ ହେଇଛି, ଅପେକ୍ଷା କରିଛି ସେଇ ମହାପ୍ରଭୁଙ୍କୁ, ଜଗତନାଥ ଜଗନ୍ନାଥଙ୍କୁ। ସେଇ ଜଗମୋହନ କ୍ଷେତ୍ରର ମାଲିକ, ହର୍ତ୍ତା କର୍ତ୍ତା, ଦୈବ ବିଧାତା, ସ୍ରଷ୍ଟା ସେଇ ଜଗନ୍ନାଥଙ୍କୁ ଅପେକ୍ଷା କରିଛି, କେତେବେଳେ ପହଣ୍ଡେଇ ଆସି ମୋ ରଥରେ ବିଜେ କରିବେ। ଏବଂ ଭକ୍ତମାନେ ଏଠାରେ ଅତି ଆନନ୍ଦର ସହିତ, ଉଲ୍ଲାସର ସହିତ ଅପେକ୍ଷା କରିଛନ୍ତି ବର୍ତ୍ତମାନ ରଥଯାତ୍ରା ଦେଖିବା ପାଇଁ।